ଫାଇନାଲି ବାହାଘରର 3 ବର୍ଷ ପରେ ଗୋପାଳର ଡୋରି ଲାଗି ହିଁ ଗଲା। ଏଇ ବର୍ଷ ଯଜ୍ଞ ସହିତ ମନ୍ଦିର ଦୁଇଟି ବି ପ୍ରତିଷ୍ଠା ହେବାର ଥିଲା। ସେଥିପାଇଁ ସକାଳୁ ଉଠି ଗାଧେଇ ପାଧେଇ ନାଲି ହଳଦୀ ଲୁଗା ଖଣ୍ଡେ ପରିଧାନ କରି ସମସ୍ତେ ଚାଲିଲୁ କଳସ ବୁଡ଼େଇବା ପାଇଁ। ହେଲେ ମୋତେ ତ ସେ ନଈକୁ ଦେଖିଲେ ପ୍ରାଣର ଭୟ। ହେଲେ ମୋର କେତେଟା ଖେଚେଡ଼ିଆ ଭାଇ ଭଉଣୀମାନେ ମିଶି ମୋତେ ନେଇ ମଝି ନଈରେ ବୁଡ଼େଇବାକୁ ଚେଷ୍ଟା କରୁଥିଲେ। ହେଲେ ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କର ଚେଷ୍ଟା ବିଫଳ ହେଲା ଆଉ ମୁଁ ଭଲରେ ଭଲରେ ବଞ୍ଚିକି ପଳେଇ ଆସିଲି। ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରେ ରାସ୍ତାଗୁଡ଼ା ପୁରା ପାଚିକି ତାତି ଯାଇଥିଲା, ସରି ସରି, ତାତିକି ପାଚି ଯାଇଥିଲା। ସେଇ ରାସ୍ତାରେ କଳସ ଧରି ଚାଲି ଚାଲି ଆସିଲା ବେଳକୁ ଯେମିତି ଲାଗୁଥିଲା ଅଗ୍ନି ପରୀକ୍ଷା ଦେଲା ଭଳିଆ। ଘରେ ଆସି ପହଞ୍ଚିଲା ବେଳକୁ ପାଦରେ ଫୋଟକା ହେଇ ଫାଟି ବି ଯାଇଛି। ସାଙ୍ଗେ ସାଙ୍ଗେ ଭଉଣୀ ମୋର ଆସି ଗୋଡ଼ଟା ଟିକେ ଘଷାଘଷି କରିଦେଲା। ଭଉଣୀର ଏତେ ଭଲ ପାଇବା ଦେଖି ମନ ମୋର ଖୁସିରେ ଖାଲି ଗଦଗଦ ହେଇ ପଡ଼ୁଥିଲା। ତାପରେ ଷ୍ଟାର୍ଟ ହେଇଗଲା ସୂର୍ଯ୍ୟ ପୂଜା, ଦେନ୍ ଧେନୁ ପୂଜା, ଦେନ୍ ଗୁରୁ ପୂଜା। ସବୁ ପୂଜାପୂଜି ସରିଲା ପରେ ଆରମ୍ଭ ହେଲା ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ।